କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଜନସ୍ବାର୍ଥ ମାମଲା ଦାୟର କଲେ ଆଇନଜୀବୀ। କୋରାପୁଟ ସହରର ବରିଷ୍ଠ ଆଇନଜୀବୀ ଆର ବିଶ୍ବରଂଜନ ପଟ୍ଟନାୟକଙ୍କ ତରଫରୁ କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଜୟପୁର ପବ୍ଲିକ ୟୁଟିଲିଟି କୋର୍ଟରେ ଜନସ୍ବାର୍ଥ ମାମଲା ଦାୟର ହୋଇଥିବା ଜଣାପଡିଛି। ଜେଲ ପଛପଟେ ଥିବା ପୋଲିସ ଘରଗୁଡ଼ିକର ମଇଳା ପାଣି ନିୟମିତ ଭାବେ ରାସ୍ତାରେ ପ୍ରବାହିତ ହେଉଥିବାରୁ ଲୋକମାନେ ଯିବା ଆସିବା କରିବା କଷ୍ଟକର ହେଉଛି। ଅଭିଯୋଗ କରିବା ପରେ ମଧ୍ୟ କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ସେ ଏହାର ସମାଧାନ ପାଇଁ କୋର୍ଟର ଆଶ୍ରୟ ନେଲେ ବୋଲି ପ୍ରକାଶ କରିଛନ୍ତି। ପୋଲିସ କ୍ୱାଟର୍ସରୁ ମଇଳା ପାଣି ରାସ୍ତାରେ ଯାଉଥିବାକୁ ନେଇ କର୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି ଓ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମିଳିଥିବା ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ପ୍ରକାଶ କରିଛନ୍ତି।
ଏଇଟା ମୋର ବ୍ୟକ୍ତିଗତ ମାମଲା ନୁହେଁ କି ତାଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଝାମେଲା ନାହିଁ। ଏଇଟା ସର୍ବସାଧାରଣଙ୍କ ସକାଶେ। କାର୍ତ୍ତିକ ମାସ, ହିନ୍ଦୁ ଲୋକ ଅନେକ ଲୋକ ଅଛନ୍ତି, ବୃଦ୍ଧା ଅଛନ୍ତି, ଛୋଟ ଛୁଆ ଅଛନ୍ତି, ମହିଳା ଅଛନ୍ତି, ସେ ରାସ୍ତା ଦେଇ ଯାଇପାରୁନାହାନ୍ତି। ମଳ ମୂତ୍ର ଗନ୍ଧ ଦୁର୍ଗନ୍ଧ ସବୁ ଭରପୁର ହେଇକି ଅଛି। ଆପଣମାନଙ୍କୁ ମୁଁ ଆଗରୁ ବି ସୂଚେଇଥିଲି ଯେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ମୁଁ ଲିଖିତ ଅଭିଯୋଗ କରିଥିଲି ସେ ରାସ୍ତା ବିଷୟ ନେଇକରି। ସେ ରାସ୍ତାରେ କନଜରଭେଟର ଅଫ୍ ଫରେଷ୍ଟର ଆଉ CDBO, ଅନେକ ପଦାଧିକାରୀଙ୍କର ଅଫିସ୍ ରହିଛି, କିନ୍ତୁ କାହାର ବି ସେ ପ୍ରତି ଦୃଷ୍ଟି ପଡ଼ୁନି ବା ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଦୁଃଖର ବିଷୟ ସେୟା। ମୁଁ ଗୋଟେ ଆଇନଜୀବୀ ଏବଂ ସେ ଅଞ୍ଚଳରେ ମୁଁ ରହୁଛି। ମୋର ବ୍ୟକ୍ତିଗତ ତଥା ସମାଜର ଅନେକ ଲୋକ ସେ ରାସ୍ତାର ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ମୁଁ କମ୍ପ୍ଲେଣ୍ଟ କରିଛି ବାଧ୍ୟ ହେଇକି। ମୋ କଥା ନ ଶୁଣିବାରୁ ମୁଁ ପବ୍ଲିକ୍ ୟୁଟିଲିଟି କୋର୍ଟରେ ଦରଖାସ୍ତ ଦେଇଛି। ରାସ୍ତା ନିମ୍ନମାନର ତିଆରି ହେଇଛି, ସେଇଟା ତ ମୁଁ ଏକ୍ସପର୍ଟ ନୁହଁ, ସେଇଟା ତଦନ୍ତ ସପକ୍ଷ କଥାଟା। କିନ୍ତୁ କେତେ ଦିନର ପରିଶ୍ରମରେ ପବ୍ଲିକ୍ ମନି ଖର୍ଚ୍ଚ ହେଇକି ଏତେ ସୁନ୍ଦର ରାସ୍ତା ତିଆରି ହେଇଥିଲା, ନାଳ ତିଆରି ହେଇଥିଲା, ତା ଚାରିଆଡ଼େ ଆର୍ମସ୍ ତିଆରି କରାହେଇଥିଲା, କିନ୍ତୁ 3 ମାସ ମଧ୍ୟ ସେଇଟା ବ୍ୟବହାରରେ ଆସିଲାନି। ବିଡ଼ମ୍ବନାର ବିଷୟ, କୌଣସି ଲୋକ ତା ପ୍ରତି ମାନେ ଭଏସ୍ ରେଜ୍ କରୁନାହାନ୍ତି। ସବୁ ଘରେ ରହିଯାଉଛନ୍ତି, ଚୁପଚାପ ହେଇକି ରହୁଛନ୍ତି। ତେଣୁ ମୁଁ ଏଇଟା କରୁଛି। ମୁଁ କହିପାରିବିନି, I am not an expert.
But ଆମେ ଅଲରେଡ଼ି ପୋଲିସ ହାଉସିଂର ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଛି ଏବଂ ଯେଉଁ ପୁରୁଣା କ୍ୱାର୍ଟର୍ସ ଗୁଡ଼ାକ ଅଛି, ତାଙ୍କର ପ୍ରପର୍ ସିୱେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ ନାହିଁ, ସେପ୍ଟେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ ନାହିଁ, ଯେଉଁଦ୍ୱାରା କି ସିଏ ରୋଡ଼ ଉପରେ ତାଙ୍କର ଯେଉଁ ପାଣି ଗୁଡ଼ାକ, ୱେଷ୍ଟେଜ୍ ୱାଟର୍ ସବୁ ରୋଡ଼ ଉପରେ ଯାଉଛି। ତା ପାଇଁ ଅଲରେଡ଼ି ଆମେ ତାଙ୍କ ସହିତ ଡିସ୍କସ୍ କରୁଛୁ ଏବଂ ସେ ଏହାର ସଲ୍ୟୁସନ୍ ଜଲ୍ଦି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।